ଏ ମରଦ ପୁଅର ମରଦ ପୁଣିଆ ଶୁଣିଲେ ଲାଗୁଛି ହସ। ଛଳନା କରି ସେ ସବୁ ଲୁଟି ନେବେ, ଶେଷରେ ଆମକୁ ହିଁ ଦେବେ ଦୋଷ।
ଇରେ ଭାଇ, ଆମେ ଛଳନା କରିବୁନି କାହିଁ କରିବୁନି? ତମେ ବୁଝିଲ ନା, ସେ ଟାଇପର କଥାବାର୍ତ୍ତା କରିବ।
ଆଉ କୋଉଟା?
କାହିଁକି ନା ତମେ ପରା ଆଧୁନିକତାର ଦ୍ୱାହି ଦେଇ ବିୟୁଟି ପାର୍ଲର ଯାଉଛ, ମୁଣ୍ଡ ବାଳରେ କଲର କରୁଛ, ଚୁଡ଼ି ନାହିଁ, ହାତ ଲଙ୍ଗଳା କରିକି ବୁଲୁଛ।
ସତରେ ନା?
ଏ ଭାଇ, ଏସବୁର କଣ ପାଆନ୍ତି? 100ଟା ଟଙ୍କାକୁ ମନ ଦେଇ କେବେ କଣ ଗୋଟାକର ହେଇପାରୁଛ?
ଆରେ ଭାଇ, ମନ୍ଦିରରୁ ମାର୍କେଟ ଯାଏ ସବୁଠି ଆମ ପଛରେ ତମେମାନେ ପଡ। ମନ୍ଦିରରୁ ମାର୍କେଟ ଯାଏ ସବୁଠି ଆମ ପଛରେ ଗୋଡାନ୍ତି।
ହଉ।
ଏ ଆମ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି, ହେଇ ଦେଖୁନ, ପିନ୍ଧିଛନ୍ତି ସବୁ ଶାଢୀ।
ନା ନା, ହଉନି ହଉନି।
ଆମ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧୁଛନ୍ତି ସବୁ ଶାଢୀ।
ସେଇଥିପାଇଁ ବୁଲନ୍ତି ଛାତିରୁ କାଢି। ଇଏ ହଉଛନ୍ତି ନାରୀ। ଏ ତମେ ପୁରା ବ୍ରାହ୍ମଣ, କଥାରେ ଅଛି, ବ୍ରାହ୍ମଣ ସମାଜ ପ୍ରତିଷ୍ଠିତ ହୁଏ କାଣ୍ଡ ହୁଏ ଲଡ଼ା ପଇତା। ତମେ ଆଜିକାଲିକା ନାରୀଟି? ତମେ ପରା ଖୋଜିଲେଣି ନବମ ଶ୍ରେଣୀ ଘଇତା।
ନବମ ଶ୍ରେଣୀର ଘଇତା?
ଆଉ?
ଆରେ ଭାଇ, ନବମ ଶ୍ରେଣୀରେ 900 ଲଭର, ଦଶମ ଶ୍ରେଣୀରେ 1000। ନବମ ଶ୍ରେଣୀରେ 900 ଲଭର, ଦଶମ ଶ୍ରେଣୀରେ 1000।
ହଉ।
ଏମିତିକା କଲେଜ ପଢୁଆକୁ କେତେ ଯେ ଲଭର, ଆଉ କାହାକୁ ନୁହଁ ମ, ଯାଇ ତାଙ୍କ ପ୍ରିନ୍ସିପାଲକୁ ପଚାରେ।
ତାମାନେ ତମେ ଭାବୁଛ ମୋର ତିନି ଚାରିଟା ଛୁଆ?
ହଁ।
ଭାଇ ସାରିଛି।
ହଁ।
ତିନି ଚାରିଟା ଛୁଆ?
କିଏ କହିବନି?
ଭାଇ, ଜଣା ପଡୁଛି ତିନି ଚାରିଟା ଛୁଆ ରଖ। ହଉ ହେଲା, ତାଙ୍କରି କଥା ହଉ ହେଲା। ଲୋ ମ୍ୟାଡ଼ାମ, ଯେତେଟା ଛୁଆର ବାପା ହେଲେ ବି ମୋ ଜବାନୀ ଅଛି ତାଜା। ଯେତେଟା ଛୁଆର ବାପା ହେଲେ ବି ମୋ ଜବାନୀ ଅଛି ତାଜା। ଏକା ଥରକ ଛୁଆ ଦେବି, ବଜଉଥିବୁ ବସି ବାଜା।
ଆରେ ଭାଇ, ପାର୍ବତୀ ଗଢ଼ିଲେ ମଳୁଖରୁ ପୁତ୍ର, ପାଉଛନ୍ତି ଏବେ ପୂଜା।
ହଉ।
ପାର୍ବତୀ ଗଢ଼ିଲେ ମଳୁଖରୁ ପୁତ୍ର, ପାଉଛନ୍ତି ଏବେ ପୂଜା। ବିଜ୍ଞାନ ତ ଏବେ ଆଗେଇ ଗଲାଣି, ଇଏ ତମେ ପଡୁନା ଆଉ ଖୋଜା।
କଣ ହେଲା ଭାଇ?
ନା ନା, ହଉନି ହଉନି।
କଣ କହିଲ?
ବିଜ୍ଞାନ ଏବେ ଆଗେଇ ଗଲାଣି, ଏ ତମେ ପଡୁନା ଆଉ ଖୋଜା ମ।
ବିଜ୍ଞାନ ଆଗେଇ ଗଲା?
ହଁ।
ହଁ, ବିଜ୍ଞାନ ତ ଆଗେଇ ଗଲା ଆମେ ଜାଣିଛ, କିନ୍ତୁ ତମେ ଆଗେଇଛ କି?
କାଇଁ?
ଇଏ କଳି ଯୁଗ ଭାଇ, ଇଏ ଆହୁରି ପଛକୁ ପଛକୁ ଯାଉଛନ୍ତି। କାହିଁକି ନା ଆମେ ଅଧା ଲଙ୍ଗଳା ଡ୍ରେସ ପିନ୍ଧି ଯୋଉ ମାର୍କେଟକୁ ଯାଉଛ, ତମ ଲଜ୍ଜା ନିବାରଣ ପାଇଁ ନା ଟଙ୍କାକୁ ଆକୃଷ୍ଟ କରିବା ପାଇଁ?
ଆମେ କୁଆଡ଼େ ତ ଯାଉନୁ।
ଅଧା ଲଙ୍ଗଳା ପୋଷାକ ପିନ୍ଧି ତମେ ଯୋଉ ମାର୍କେଟକୁ ଯାଉଛ, ତମ ଲଜ୍ଜା ନିବାରଣ ପାଇଁ ନା ଟଙ୍କା ମାନଙ୍କୁ ଆକୃଷ୍ଟ କରିବା ପାଇଁ?
ତମେ କୁହ କଣ ପାଇଁ ଯାଉଛି?
କଣ?
ତମେ କୁହ କଣ ପାଇଁ ଯାଉଛି?
କହିବି?
ହଁ।
କହିବି? କାହିଁକି ନା ଭାଇ, ଏମାନଙ୍କର ଚକା ଜନ ପରି ଚେହେରାଙ୍କର କଥା ସିନା ଘଡ଼ଘଡ଼ି, ନୂଆ ଘଇତା ମିଳିଯାଏ ଯଦି ପୁରୁଣାକୁ ଦେବେ ଛାଡ଼ି। ତ ଶୁଣନ୍ତୁ ସୁବୋଧ, ଆପଣମାନଙ୍କୁ ଏଣ୍ଟରଟେନ ପାଇଁ ନେଇ ଯାଉଛୁ।
ଯେତେକ ସୁନ୍ଦର ଜିନିଷ ଅଛି ଈଶ୍ୱର ସୃଷ୍ଟିରେ, ପୃଥିବୀ ପୃଷ୍ଠରେ ଯେତେକ ସୁନ୍ଦର ଜିନିଷ ଅଛି, ସେଇଟା ଭିତରୁ ଆଖି ବୁଜି କରି ଆମ ଝିଅଙ୍କୁ ରଖନ୍ତୁ ବାଛି।
ହଉ। ହଉ। ତମେ କଣ ଅସଝିଆ ନାଇଁ ନା ବର୍ଷା ପ୍ରିୟଦର୍ଶନୀ ନା କଣ ତମକୁ ରଖିବା ବାଛି?
ନାଇଁ, ସେମିତି କିଛି
ଆଉ ଆମ ଟଙ୍କା ମାନେ କଣ ପରିଷ୍କାର କରିଦେଇଛ?
କରିଥିବ।
ହଁ?
ତମେ ଦେଖିଥିଲ?
ଖୋଜିଲେଣି।
ସିଏ ସେକେଣ୍ଡ ସନି ଲିଓନ, ତାକୁ ଖୋଜିବେନି ଆଉ ତମକୁ ଖୋଜିବେ ନା? କଥାଟା ବୁଝିତମ, କମ୍ପାନୀ ପରା ଆଙ୍କର ଗୋଟେ ଟଙ୍କା ଜାତି ପରା।
ଆଚ୍ଛା, ଆମେ ସୁନ୍ଦର ନା ତମେ ସୁନ୍ଦର? ଆଉ ନିଶା କାଇଁ ଖୋଜୁଛ?
ସବୁଠାରୁ ଅବଭିୟସଲି ଟଙ୍କା ସୁନ୍ଦର। କାହିଁକି ସୁନ୍ଦର କହିଲ?
କାହିଁକି ସୁନ୍ଦର?
କାହିଁକି ନା କେତେ ତୁ ସଜେଇ ହଉଛୁ ଲୋ କରି ପଚାରିବେନି କେହି।
କାଇଁ?
କେତେ ତୁ ସଜେଇ ହଉଛୁ ଲୋ କରି ପଚାରିବେନି କେହି, ବୟସ ଗଲା ପରେ ଉହୁଳି ପଡ଼ିବ, ଆଉ କେହି ପଚାରିବେନି।
ଆରେ ଭାଇ, ଝିଅ ମୋ ଅଳସୀ 16 ବୟସୀ, ମୋ ଯବାନୀ କାକୁଡ଼ି କଷି।
ହଉ।
ଝିଅ ମୋ ଅଳସୀ 16 ବୟସୀ, ମୋ ଯବାନୀ କାକୁଡ଼ି କଷି। ଥରୁଟିଏ ଯଦି ଆଖି ମାରିଦେବି, ଏତେ ଟୋକା ଅଛନ୍ତି, ସମସ୍ତେ ଯିବେ ଫସି।
କଣ?
ଫସି।
ସମସ୍ତେ ଯିବେ ଫସି? ଇଏ ତମ କଥା କଣ ଜାଣନ୍ତିନି? ଇଏ ଆଜିକାଲି ମଡର୍ନ ଯୁଗର ନାରୀମାନଙ୍କ କଥା କଣ ଜାଣିନ ଭାଇ?
କାଇଁ, ଆମେ କଣ?
ଇଏ କହିଦେଲେ ମାତ୍ର ଆପଣ ଫସିଯିବେ ନା?
ହେଲମେଟ ଅଛି ଗୋଟେ, ଜାଣିଛ ନା ନାଇଁ? ଗାଡ଼ି ଚଲେଇବା ହେଲମେଟ। ମୋ ଟୋକା ମାନେ ଠିକ ବୁଝିପାରୁଥିବ, କାହିଁକିନା ଆମେ ଗାଡ଼ିଟା ଯେତେବେଳେ ଚଲେଇବା, ଆମେ 100 ସ୍ପିଡରେ ଯିବା, ବାସ୍, ଆମର ପୁରା ନନଷ୍ଟପ୍ ଯିବ ଗାଡ଼ି। ଆମେ ଟିକେ ନା, ସେଥିପାଇଁ ଆମେ ସୁରକ୍ଷା କରିକି କ'ଣ ହେଲମେଟଟା ପିନ୍ଧୁଥିବା। ସେଥିପାଇଁ କଥାରେ ଅଛି ଭାଇ, ସରକାର ହେଲମେଟ ତିଆରି କରିଛନ୍ତି ଜନସାଧାରଣ ମାନଙ୍କ ପାଇଁ। ସରକାର ହେଲମେଟ ତିଆରି କରିଛନ୍ତି ଜନସାଧାରଣଙ୍କ ପାଇଁ। ଓ ମ୍ୟାଡ଼ାମ, ଆମେ ଆନ୍ଧ୍ରା ଟ୍ରକ୍ ସମ୍ଭାଳୁଛେ, ଇଏ ଅଟୋ ହୁଏ ହାଇ ପାଇଁ।
ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଯିବି ଫସି। ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଯିବି ଫସି।
ହଉ।
ମତେ ଛୁଇଁଦେଲେ କରେଣ୍ଟ ମାରିବ, ଭୋଲ୍ଟେଜ ମୋ 440।
କଣ କହିଲ? ଭୋଲ୍ଟେଜ 440?
ହଁ।
ମାନେ ସୀତା ଠାରୁ ଆହୁରି ସତୀ?
ହଁ।
ସତ?
ସତ ନୁହଁ, ଆଉ କଣ ମିଛ?
ତମ ଭୋଲ୍ଟେଜ ଯେତେ ହଉ, 440 ହଉ, କିନ୍ତୁ ସେଇ ଯୋଉ ଭାଇ ନୁହେଁ ନା, ତାକୁ ଥରେ ଚାନ୍ସ ଦେଇକି ଦେଖ, ହେଇଯିବ ଗର୍ଭବତୀ। ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କ ପାଇଁ ନେଇଯାଉଛୁ ଓଡ଼ିଶା ଯାତ୍ରା ବିଗତ ଯାତ୍ରା ବାଦଶାହ ହର ଗୌରୀ ଗଣମାଧ୍ୟମ ମାକୁ ଦିଏ ସେ ଅଧିକ ଟେକ, ସେ ଆଉ କେହି ନୁହେଁ, ଆମ ଭାରତୀୟ ସୈନିକ। ଶୀତ ବର୍ଷା ଖାତିର ନ କରି ଅନେକ ସହେ ସେ ଯନ୍ତ୍ରଣା, ସେ ଆଉ କେହି ନୁହେଁ, ଆମ ଭାରତୀୟ ସୈନିକ। କୋଉଠି ଖାଏ, କୋଉଠି ରହେ, ନାହିଁ ତାର ଜାତି ଜାତକ। କୋଉଠି ଖାଏ, କୋଉଠି ରହେ, ନାହିଁ ତାର ଜାତି ଜାତକ, ସେ ଆଉ କେହି ନୁହେଁ, ଆମ ଭାରତୀୟ ସୈନିକ। ଲଢ଼େ ଯୁଦ୍ଧ ସେ ଶତ୍ରୁ ସହ ନୁହେଁ, ନିଜ ସହ ବି ଅନେକ, ସେ ଆଉ କେହି ନୁହେଁ, ଆମ ଭାରତୀୟ ସୈନିକ। ନିଜ ମା ଠାରୁ ଗୁଳି ବି ଖାଏ ସେ, ରଖିବା ପାଇଁ ତାର ଟେକ, ସେ ଆଉ କେହି ନୁହେଁ, ଆମ ଭାରତୀୟ ସୈନିକ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଆମ କାଶ୍ମୀରକୁ ଅଲଗା କରିଦେବା କଥା କହୁଥିଲେ, लेकिन कश्मीर कोई बर्फ का टुकड़ा नहीं जो साला हमारा हिंदुस्तान से अलग कर दे। कश्मीर हिंदुस्तान का था, हिंदुस्तान का है, हिंदुस्तान का ही रहेगा। एक बार बोलिए ना दोस्तों, हिंदुस्तान, हिंदुस्तान, हिंदुस्तान। ହଁ ଦର୍ଶକ ବନ୍ଧୁ, ଆମେ ଏଠି ଡନଲପ ଗଦିରେ ଶୋଉଥିବା ବେଳେ ସେମାନେ ସେଠି ସେଇ ପାହାଡ଼ରେ ଶୋଉଛନ୍ତି। ଆମେ ଏଠି ଏସିରେ ଶୋଇଥିବା ବେଳେ, ଭଲ ଫ୍ରିଜ୍ ପାଣି ପିଇଲା ବେଳେ ସେମାନେ ଆଜ୍ଞା ପାହାଡ଼ିଆ ଝରଣା ପାଣି ପିଉଛନ୍ତି। ତ ସେଇମାନଙ୍କ ପାଇଁ ଏ ଛୋଟିଆ କଳାକାର ଗଣେଶ କୁମାର ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ସେଇ ଯବାନଙ୍କ ପାଇଁ ଟିକେ ଜୋରଦାର ତାଳି ମାରିଦେବେ। बात में कोई गलती नहीं है। जय भारत माता की जय, ଭାରତ ମାତା କି। ତ ଆସନ୍ତୁ, ସେଇଠି ଆପଣଙ୍କୁ ନେଇ ଯାଉଛୁ ଗୋଟେ ସୁନ୍ଦର ଗୀତଟିଏ, ବନ୍ଧୁଟିଏ ଖୋଜୁ ଖୋଜୁ। ଆଜ୍ଞା।